ଆଉ କିଛି ଦିନ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ବିଶ୍ୱକପ୍ ପୂର୍ବରୁ ଦେଖାଦେଇଛି ହାଇଭୋଲ୍ଟେଜ୍ ଡ୍ରାମା। ଭାରତ ସହ ଖେଳିବାକୁ ମନା କରିଦେଇଛି ପାକିସ୍ତାନ। ନୂଆ ବାହାନା କରିଛି ଶତ୍ରୁ ଦେଶ। ଫେବୃଆରୀ 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ଖେଳାଯାଇଥାନ୍ତା, କିନ୍ତୁ ଏହା ପୂର୍ବରୁ ପାକ୍ ପଛକୁ ହଟିଛି। ତେବେ ଆଇସିସି ପାକିସ୍ତାନର ଏପରି ନିଷ୍ପତ୍ତିକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛି। ଏହା ଖେଳର ମୂଳ ଭାବନା ବିରୋଧୀ। ପିସିବି ନିଜ ଜିଦ୍ରୁ ନ ଓହରିଲେ ଆଗକୁ କିଛି ଭଲ ହେବନି ବୋଲି ଆଇସିସି କହିଛି। ପାକିସ୍ତାନ ଭାବୁଛି ଯେ ତା କଥାରେ ଆଇସିସି ଚାଲିବ। ପ୍ରଥମେ ଟି-20 ବିଶ୍ୱକପ୍ ଖେଳିବନି ବୋଲି କହିଥିଲା ପାକିସ୍ତାନ, ପରେ କିନ୍ତୁ ଭାରତ ବିପକ୍ଷରେ ଖେଳିବନି ବୋଲି କହିଛି। ଏବେ ପାକିସ୍ତାନର ଜିଦ୍ ବଡ଼ ଅସୁବିଧା ସୃଷ୍ଟି କରିପାରେ। ଏପରିକି ଦେଶର କ୍ରିକେଟ ଭବିଷ୍ୟତ ଉପରେ ବିପଦ ରହିଛି। ତେବେ କୁହାଯାଉଛି କି ପରାଜୟ ଭୟରେ ପାକିସ୍ତାନ ଭାରତ ସହ ଖେଳିବାକୁ ରାଜି ହେଉନି। ତେବେ ଏସବୁକୁ ନେଇ ଆଇସିସି କହିଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ଆଇସିସି ପିସିବିର ଲିଖିତ ଉତ୍ତରକୁ ଅପେକ୍ଷା କରିଛି। ଏବେ ମନା କରୁଥିଲେ ବି ପରେ ପାକିସ୍ତାନ ରାଜି ହୋଇପାରେ। ଅନ୍ୟପଟେ ଆଇସିସି ଚେତାବନୀ ଦେଇଛି ଯେ ଭାରତ ବିପକ୍ଷ ମ୍ୟାଚ୍ ବହିଷ୍କାର କଲେ ପାକିସ୍ତାନ ଅନେକ ଅସୁବିଧାର ସମ୍ମୁଖୀନ ହେବ। କ୍ରିକେଟ ଉପରେ ଦୀର୍ଘକାଳୀନ ପ୍ରଭାବ ପଡ଼ିବ। ଏପରିକି ପାକ୍ର ବ୍ୟବସାୟ ପ୍ରଭାବିତ ହେବ। ପାକିସ୍ତାନର କୋଟି କୋଟି ଟଙ୍କା କ୍ଷତି ହେବା ସହ କଟକଣା ମଧ୍ୟ ଲାଗିପାରେ। ଆଇସିସି ଆହୁରି ମଧ୍ୟ କହିଛି ଯେ ସରକାରଙ୍କ ଭୂମିକାକୁ ସମ୍ମାନ କରିଥାଏ, କିନ୍ତୁ ଏହି ନିଷ୍ପତ୍ତି ଖେଳର ଭାବନା, ପକ୍ଷପାତିତା ଏବଂ ପ୍ରଶଂସକଙ୍କ ହିତରେ ନାହିଁ। Bureau report, Odisha sports.